ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ମିତା 09 ବ୍ଲଗ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆଜି ଆମର କୋଲକାତାରେ ଥାର୍ଡ ଡେ। ଆଉ ଆଜି ଆମେ ଯାଉଛୁ ବେଲୁର ମଠ, ଦକ୍ଷିଣେଶ୍ୱର ମନ୍ଦିର। ଆମେ ସବୁ ରେଡି ହେଇସାରିଲୁଣି, ଟାଇମ୍ 9ଟା ହେଇଗଲାଣି। ଆଉ ଦେଖିପାରୁଥିବେ ମୁଁ ପୁରା ରେଡି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ଏଙ୍କ ଦି ଜଣଙ୍କର କ'ଣ ଚାଲିଛି ଦେଖନ୍ତୁ, କି କି କଥା ଚାଲିଛି।
ପାୱାର ବ୍ୟାଙ୍କରୁ ନବ ବୋଲି, କିନ୍ତୁ ପାୱାର ବ୍ୟାଙ୍କର ବି ଅଲରେଡ଼ି ଚାର୍ଜ ସରିଯାଇଛି।
କେବଳ ରୁମରୁ ଆସିକି ଛାତ ଉପରେ ଯାଇକି ଭିଡ଼ିଓ ଆଉ ରିଲ୍ସ ଏଇ କାମ କରୁଛନ୍ତି। ଆଉ ଏବେ ତ ଆମେ ବାହାରି ସାରିଲୁଣି, ଖାଇବି, ଠାକୁରଙ୍କୁ ଦର୍ଶନ କରିବି ବୋଲି। ଆଜି ଟିକେ କିଛି ଖାଇନୁ, ଖାଲି ଟିକେ ଚା ସେଉ ବୁନ୍ଦି ଖାଇଛୁ। ଆଉ ଏବେ ଆମେ ଯାଉଛୁ। ଫାଇନାଲି ଏବେ ଆମେ ରୁମ୍ରୁ ବାହାରିଲୁ, ତଥାପି ଦିଦିଙ୍କର ସରିନାହିଁ, ସେ ଆହୁରି ଆସୁଛନ୍ତି ବାହାରିକି। ଆଉ ଭାଇ ଆମକୁ ଛାଡ଼ି ଦେଇକି ତାଙ୍କର ଡ୍ୟୁଟି ଅଛି, ସେ ପଳେଇବେ। ଆଉ ଇଏ ତ ଇଏ ଆଉ ସିପୁ, ସେ ସକାଳୁ କ'ଣ କରୁଛନ୍ତି? ସକାଳୁ ରେଡି ହଉଛନ୍ତି।
ମୁଁ ରେଡି ହେଇସାରିଛି।
ଆଉ କ'ଣ କହିବେ ସିପୁ, ଆଜି କୁଆଡ଼େ ଯାଉଛନ୍ତି?
ବେଲୁର ମଠ ଫାଷ୍ଟ ମନ୍ଦିର ହବା, ମନ୍ଦିର ହେଇକି ଡଙ୍ଗା, ମାନେ ଡଙ୍ଗାରେ ବସିକି ଯିବା। ବ୍ରାଇଟନେସ୍ କମିଯାଉଛି। ଦକ୍ଷିଣେଶ୍ୱର କାଳୀ ମନ୍ଦିର, ତାପରେ ସେଠୁ ବେଲୁର ମଠ ଯିବା। ଆଉ ତାପରେ ଯଦି ହବ, ଟାଇମ୍ ହବ, ସାଇନ୍ସ ସିଟି, ଇକୋ ପାର୍କ ବୁଲିକି ଆସିବା।
ଇକୋ ପାର୍କ ତ ଟାଇମ୍ ହବ, କମ ସେ କମ ଦେଖିବା, ଟ୍ରାଏ କରିବୁ ସାଇନ୍ସ ସିଟି ଯିବା ପାଇଁ।
ସେଇଠି ଚାଲ ଦେଖିବା। ଆଉ ନହେଲେ ଆମେ ମିଠା ଡେଜର୍ଟ ନେଇଯାଇଛୁ, ଗାଜର ହାଲୁଆ।
ଟିଫିନ ଯାଇଛି, ଗାଜର ହାଲୁଆ ଯାଇଛି, ଆଉ କ'ଣ ସ୍ନାକ୍ସ ବି ଆଣିଛନ୍ତି। ଏବେ ଆମେ ଚାଲିଲୁ। କ'ଣ?
ଗୋଟେ କଥା କି ଯୋଉ ପୋଖରୀ ଦେଖାଯାଉଛି ବଢିଆ, ସବୁ ଏତିକି ଏତିକି ବଡ଼ କଉ। ମୁଁ କାଲି ଆସି ଦେଖିଛି, ଏତିକି ଏତିକି ବଡ଼ ସବୁ କଉ, ମାନେ ଏତେ ପୁରୁଣା କଉ ସବୁ ଏଠି ଅଛି।
ଆଉ ଗାଁରେ କ'ଣ କି, ଗାଁରେ ହେଉଛି ଆମେ କ'ଣ ଗଢ଼ିଆ ଧରନ୍ତି, ଟିକେ ଗଢ଼ିଆ ଫଟା କିଏ ଧରୁ ହିଁ ନାହାନ୍ତି।
ଯଦି
ମାଛ ଗୁଡ଼ା କ'ଣ ହଉଛି, ପୁରା ହଉଛି ଖାଇ ପିଇକିନା ବଢୁଛନ୍ତି ଆଉ କଣ। ଘାସ ଦେଖାଯାଉଛି ନା ତଳେ? ଚାଲି ଚାଲି ପୁରା ମାନେ ମଇଦାନ ହେଇଗଲୁଣି। ମାନେ ଏଇଠୁ ଗଲେ ଆମେ କୋଉଠି ଯିବା, ମେଟ୍ରୋରେ, ଟ୍ରେନରେ?
ମେଟ୍ରୋରେ ଯିବା। ଫାର୍ଷ୍ଟ ଟାଇମ୍ ଆଜି ମେଟ୍ରୋରେ ବସିବୁ ଆମେ ଲାଇଫରେ, ଗୋଟେ ନୂଆ ଏକ୍ସପିରିଏନ୍ସ।
ଏକ୍ସାଇଟେଡ୍। ମୁଁ ଆସିଲା ଦିନଠୁ ଏଙ୍କୁ କହୁଛି ମୁଁ ମେଟ୍ରୋରେ ବସିବି ତ ଏଠି ଶନିବାର ରବିବାର ମେଟ୍ରୋ ବନ୍ଦ ରହେ।
ଫିର୍ ବି ଆଜି ଶୁଣିବାକୁ ପାଇଲି ଯେ ନୂଆ ଚାଲୁଛି, ରବିବାର ଦିନ ବି ଚାଲୁଛି। ତ ଚାଲନ୍ତୁ ଯିବା ଆଗ ମାର୍କେଟରୁ।
ଯେହେତୁ ମୁଁ ଆସିଛି, ଆଉ ଆସିବି କ'ଣ ଜାଣିନି।
ଆମକୁ ବସ୍ ମିଳେ ଯିବୁ।
ମୁଁ ଚାହୁଁଛି ମୁଁ ସବୁ କିଛି କଭର କରିକିନା ଯିବି।
ଓକେ, ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ମେଟ୍ରୋରେ ପହଞ୍ଚିଗଲୁ। ଆମେ ଏବେ ମେଟ୍ରୋରେ ପହଞ୍ଚିଗଲୁ। ଆଉ ଏବେ ଭାଇ ଆଉ ଯାଇଛନ୍ତି ଟିକେଟ୍ କାଟିବା ପାଇଁ।
ନା, ମାମୁଁ ନାହାନ୍ତି, ପୁଣି ଆସିଲା ବେଳେ ମାମୁଁ ଟିକେଟ୍ କାଟିବେ ନା।
ଏଠି ପୁରା ଲାଇନ୍ ପୁରା। ଦେଖନ୍ତୁ, ଏଇଠି ଡାଇଗ୍ରାମ ଦେଖିଦେଉଛୁ।
ନୂଆପଡ଼ା ବୁଲିବା ନା ବାବା?
କ'ଣ କହିଲ?
ଏଠି ଆମେ ବର୍ତ୍ତମାନ ଅଛନ୍ତି
ମହାନାୟକ ଉତ୍ତମ କୁମାର, ହଁ।
ମହାନାୟକ ଉତ୍ତମ କୁମାର। ଏଠୁ ସିଧା ଯିବା ଏଠି ନୂଆପଡ଼ା। ଏଇଠି ବୁଲିବା।
ନୂଆପଡ଼ା।
ହଁ। ଏଇଠି ଯିବା। ଆଉ ଏଇଟା ସେଇ ଜାଗା ଯୋଉଠି କିଛି ଦିନ ଆଗରୁ ଆମେ ବୁଲିକି ଆଇଛୁ, ତା ପାଖରେ ଏଇ ଜାଗା ବୁଲିକି ଆଇଛୁ। ଆଉ ଏଇଟା ବି ବିର୍ଲା ଗ୍ରାଣ୍ଡ।
ଚାଲିଲୁ, ଦିଦି ପୁରା ବ୍ୟସ୍ତ। ଚାଲୁ ଚାଲୁ।
କୁପନଟା ସବୁ ରଖ।
ଏବେ ଆମେ ମେଟ୍ରୋ ଷ୍ଟେସନରେ। ଦେଖ, ଆମେ ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ।
ଖାଇବା ଏଠି ସବୁ ସବୁ।
ଦେଖିନିଅନ୍ତୁ।
ମେଟ୍ରୋରେ ପହଞ୍ଚିଗଲୁ, ମେଟ୍ରୋରେ ଚଢ଼ିଛୁ। ବହୁତ ଭିଡ଼ ଅଛି। ସିପୁ, ଏଠିକି ଆସ। ଦେଖିନିଅନ୍ତୁ, ବହୁତ ଭିଡ଼ ହେଇଛି।
ବସିଥାନ୍ତି।
ସିଟ୍ ନାହିଁ, ଟିକେ ବସିଥାନ୍ତି, ଛିଡ଼ା ହେଇଛି। ଆଉ ଦେଖିବା, ପହଞ୍ଚିଲା ପରେ ଯଦି ସିଟ୍ ମିଳିଯାଏ ବସିବି। ଆଉ ମେଟ୍ରୋରେ ଫାଇନାଲି ସିଟ୍ ପାଇଯାଇଛି। ମେଟ୍ରୋରେ ବସିବାର ଫାଷ୍ଟ ଏକ୍ସପିରିଏନ୍ସ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି। ଇଚ୍ଛା ହେଉଛି ଏମିତି ମେଟ୍ରୋ ପୁରା ଆମ ଭଦ୍ରକ ପର୍ଯ୍ୟନ୍ତ ହେଇଯାଆନ୍ତାନି, ଚରମ୍ପା ଷ୍ଟେସନ ପର୍ଯ୍ୟନ୍ତ ବଢ଼ିଆ ହୁଅନ୍ତା। ହେଇ ହିଁ ପାରିବନି ତ କହିବି। ବହୁତ ହି ଭଲ ଲାଗୁଛି। ଏକ୍ସପ୍ରେସ୍ ଯାହା ଥିଲା ତାଠୁ ଆହୁରି ଅଧିକ ଖୁସି ଲାଗୁଛି। ମୁଁ ତ ମେଟ୍ରୋରେ ବସିଛି ବୋଲି ଜଣା ହିଁ ପଡ଼ୁନି। ତ ମାନେ କେହି ସିଟ୍ ପାଇନାହାନ୍ତି, ଖାଲି ଇଚ୍ଛା ଥିଲା ବସିବା ପାଇଁ ବୋଲି, କିନ୍ତୁ ସିଟ୍ ମିଳିଗଲା। ହେଇକିନା।
ଫାଇନାଲି ଆମେ ଏବେ ଦମଦମ ମେଟ୍ରୋ ଷ୍ଟେସନ କ୍ରସ୍ କରୁଛୁ। ଏଇଟା ହେଉଛି ବାହାରର ଭ୍ୟୁ। ଏବେ ପୁଣି ଆମେ ଚାଲିଲୁ ମାଟି ଭିତରକୁ, ଟନେଲ ଭିତରକୁ ପୁଣି ଚାଲିଲା ଗାଡ଼ି। ଏବେ ପୁଣି ଆମେ ଟନେଲ ଭିତରୁ ବାହାରି ଆସିଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ।
ଦକ୍ଷିଣେଶ୍ୱର କାଳୀ ମନ୍ଦିର।
ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍।
ଆଉ ଇଏ ହେଉଛି ଟିକେ ମେଟ୍ରୋ ଭିତରେ ଲୁକ୍।
ଇଣ୍ଟେରିୟର।
ଇଣ୍ଟେରିୟର। ଇଏ ଅଛନ୍ତି ସମସ୍ତେ। ଏଠି ମମି ଅଛନ୍ତି, ମାଇଁ ସେଠି ବସିଛନ୍ତି, ମାଙ୍କ ସହିତ କଥା ହେଉଛନ୍ତି। ଇଏ ମାମୁଁ ବାହାର ନଜାରାର ଟିକେ ମଜା ନେଉଛନ୍ତି। ଆଉ ମାମୁଁ, କିଛି ଆଉ କ'ଣ କହିବା କୁହ।
ଭଣଜା ଆମ ବୁଲିବା ପାଇଁ ନେଇକି ଯାଉଛି ଦକ୍ଷିଣେଶ୍ୱର।
ଟ୍ରିଟ୍ ଦବ, ଟ୍ରିଟ୍ ଦବ, ବୁଲେଇକି ନେଇତେ ଯାଉଛି।
ଏଇଟା ଗୋଟେ ମେଟ୍ରୋ ଲାଇନ୍।
ହଁ। ପଦ୍ମରେ।
ଦେଖନ୍ତୁ, ଲିଫ୍ଟରେ ପୁରା ବହୁତ ଭିଡ଼ ଅଛି ଆଉ ଲାଇନରେ ଯିବାକୁ ପଡ଼ିବ। କିନ୍ତୁ ମେଟ୍ରୋ ଆମେ ଏବେ ଲିଫ୍ଟରେ ଯାଉଛୁ ଆଉ ମାମୁଁ ଆଉ ସିପୁ ଆସୁଛନ୍ତି। ଦେଖନ୍ତୁ, ମୋତେ ପ୍ରଥମେ ଟିକେ ଡର ଲାଗିଲା।
ଭାଇ, ଏସ୍କେଲେଟର ପୁରା ଡରି ଯାଉଛନ୍ତି।
କ'ଣ କହୁଛ?
ଏସ୍କେଲେଟର ଡରି ଯାଉଛ, ଆଉ କି କଥା?
ହଁ, ଟିକେ ଡର ଲାଗିବନି?
ତମକୁ ଚାଲ, ଆଉ ଥରେ ଚଢ଼ିକି ଆସିବି, ଚଢ଼େଇକି ବୁଲେଇବି, ଚାଲ।
ନା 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 ନା।
ଏଇ ହେଇଟା ମାମି, ଏଇଟା ମାମା, ଆମେ ଦେଖିଦେଇଯିବା ଟିକେ।
ମାଙ୍କର ଲୁକ୍ ଏଇଠି ଟିକେ ଦେଖି ନିଅନ୍ତୁ। ପଲକ ଦେଖେଇ ଦେଉଛି ଏଠି।
ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ର।
ଫାଇନାଲି ଆମେ ଆସି ଦକ୍ଷିଣେଶ୍ୱର କାଳୀ ମନ୍ଦିର ପହଞ୍ଚି ଯାଇଛୁ।
ସେଇଠୁ ଅଛି, ନେଇକି ଯିବେ, ନେଇଯିବା, ନେଇଯିବା।
ଦେଖନ୍ତୁ, ଆଜି ସଣ୍ଡେ ଯେହେତୁ ସେଥିପାଇଁ ପ୍ରବଳ ଭିଡ଼। ରାମକୃଷ୍ଣ ପରମହଂସ ତାଙ୍କର ଗୋଟେ ପେଣ୍ଟିଂ ଦେଖନ୍ତୁ।
ମୋବାଇଲ, ପର୍ସ କିଛି ବି ଏଲାଉ ନାହିଁ ଏଇଠି। ଆମେ ଭାଇ ଯାଇଛନ୍ତି ଭୋଗ ପାଇଁ। ଜସ୍ତା ଏଇଟା ଅଛି, ମୋବାଇଲ ଭିତରକୁ ଏଲାଉ ନାହିଁ। ମୁଁ ଆପଣଙ୍କୁ କହିଥିଲି ମାଆଙ୍କୁ ପୁରା ଲାଇଭ୍ ଦର୍ଶନ ଦେଖେଇବି, ଆଉ ମୁଁ ଦେଖେଇ ପାରୁନାହିଁ, କାରଣ ମୋବାଇଲ ତ ଭିତରକୁ ଏଲାଉ କରୁନାହାନ୍ତି ଯେହେତୁ ରଖିବାକୁ ପଡ଼ିବ। ଆଉ ଏବେ ଆମେ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କ ଦର୍ଶନ ସାରିକି ଆସିଲୁ। ବହୁତ ଭିଡ଼ ଥିଲା। ଆମେ ଯଦି କେତେବେଳେ ଗଲେ 2-3 ଘଣ୍ଟା ବୋଧେ ଲାଇନ୍ରେ ରହିଛୁ ନା 2 ଘଣ୍ଟା ଆଉ ଘଣ୍ଟେ ପାଖାପାଖି ଆମେ ଲାଇନ୍ରେ ରହିଲୁ। ତାପରେ ଶେଷରେ ମାଆଙ୍କ ଦର୍ଶନ କଲୁ। ଆଉ ସେଠି ତ ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ ଯେହେତୁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଦେଖିନିଅନ୍ତୁ ମାଆଙ୍କ ମନ୍ଦିର, ଦେଖିନିଅନ୍ତୁ, ଜାଗା ଟିକେ ଦେଖିନିଅନ୍ତୁ। ଦେଖେଇ ପାରୁନି। ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରୁଛି। ଦେଖିନିଅନ୍ତୁ, ଏଇଟା ଦେଖୁଛି, ଏଇଟା ହେଲା ମାଆଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ରେ ମାନେ ଏକ୍ଜିଟ୍, ସେପଟ ଏଣ୍ଟ୍ରିଟା। ଆଉ ସାଇଡ଼୍ରେ ଦେଖନ୍ତୁ। ମାଆଙ୍କ ଦର୍ଶନ ପରେ ଆମେ ସେଇଠିକି ଯାଇଥିଲୁ, ମାନେ ଭୋଳାନାଥଙ୍କର 10 ଅବତାର, ମାନେ 10 ମୂର୍ତ୍ତି ସେଇଠି ଅଛି। ମାନେ ଲିଙ୍ଗେଶ୍ୱର, ଗୁପ୍ତେଶ୍ୱର, ନାଗେଶ୍ୱର, ଯୋଗେଶ୍ୱର, ଏଇଭଳି ମାନେ 10 ଶିବଙ୍କର 10 ମୂର୍ତ୍ତି ଅଛି। ଶିବଙ୍କର 10 ମୂର୍ତ୍ତି ସେଇଠି ଅଛି, ବିଭିନ୍ନ ପ୍ରକାର ତାଙ୍କ 10 ଅବତାର ନାଁରେ। ଆଉ ଆପଣମାନେ ଯେବେ ଏଇଠିକି ଆସିବେ, ଦେଖିକିନା ଯିବେ, କାରଣ ମୋବାଇଲ ଏଲାଉ ନାହିଁ, ଆମେ ଦେଖେଇ ପାରୁନୁ। ଆଉ ବହୁତ ଭଲ ହିଁ ହେଇଛି। ଆଉ ସାଇଡ଼୍ରେ ଗଙ୍ଗା ନଦୀ, ସେଠି ବି ଲୋକ ଯାଇକି ଗାଧଉଛନ୍ତି। ଆମେ ତ ସେ କିଛି କରିନଥିଲୁ, ଆମେ ପଳେଇ ଆସିଲୁ। ବହୁତ ଭଲ ଅଛି ସେଠି। ଏଠି ଦେଖନ୍ତୁ, ପୁରା ଷ୍ଟଲ୍ ପଡ଼ିଛି ସବୁ, ଶଙ୍ଖା, ଠାକୁର ସଜ ଦେଖନ୍ତୁ। ହୁଁ ନା, ଦେଖୁନ ଦିଦି, ନବ। ଭାଇ ପାଣି ନେଇକି ଆଇଲେ।
ଏବେ ମାର୍କେଟିଂ ଚାଲିଛି। ମାଆଙ୍କର ଗୋଟେ ମୂର୍ତ୍ତି କିଣିଲେ। ଏଇଟା ଗୋଟେ ତା ଫଟୋ ମାଆଙ୍କର। ଦେଖନ୍ତୁ, ବଢ଼ିଆ ମାର୍କେଟ ଲାଗିଛି, ଆପଣ ଦେଖାଉଛି। ମାଆଙ୍କ ପାଇଁ ଚୁଡ଼ି କିଣା ଚାଲିଛି। ବୋହୂ ମା କିଣୁଛନ୍ତି ଶାଶୁଙ୍କ ପାଇଁ।
ଆପଣ ଭଗବାନଙ୍କର ସବୁ ପ୍ରକାର ମୂର୍ତ୍ତି ଦେଖିପାରିବେ, ବିଭିନ୍ନ ଷ୍ଟାଇଲରେ ରଖାହେଇଛି।
ନା, ଏଇଟା ଯଦି ଏଇଟା କଣ 100 ଟଙ୍କା, 100 ଟଙ୍କା।
এটা দু পিস আছে, মোটা আছে, চার পিস আছে, তুই জানে।
ସିପୁନ ଭାଇ।
फाइबर वाला लीजिएगा, कम दाम वाला।
ପେମେଣ୍ଟର ବାରି ଦେଖନ୍ତୁ, ମୋରି ପକେଟରୁ ସବୁ ଯାଉଛି।
ये पूछ लीजिए कितना में पहना है, आइडिया हो जाएगा।
ମୋ ପର୍ସରୁ ଖୋଲା ହେଇକି ଦିଆହେଲା, ଦେଖନ୍ତୁ।
ଆମ ଦୁଃଖ ଲାଗୁଛି ନା ସୁଖ ଲାଗୁଛି?
ଚାଲନ୍ତୁ, ଭଣଜା କହୁଛି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଟିକେ ଖାଇକି ଆସିବା।
ଗରମ ଲାଗିଲାଣି।
ଚାଲନ୍ତୁ, ଚାଲ ଚାଲ ଭଣଜା। ଏବେ ବହୁତ ଶୋଷ ଲାଗିଲାଣି, ସେଥିପାଇଁ ଟିକେ ଆମେ ଆଖୁ ରସ ପିଇବା ପାଇଁ ଆସିଛୁ ସିପନର ମୋର।
ଆଇସ୍କ୍ରିମ୍ ସବୁ ଦେଖନ୍ତୁ, ପେଡ଼ା ଚାଲିଛି। ଏବେ ଫାଇନାଲି ଆମର ସବୁ କିଣାକିଣି ସରିଯାଇଛି। ଏବେ ଆମେ ବେଲୁର ମଠ ପାଇଁ ଯାଉଛୁ। ଯିବା ସମୟରେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦକ୍ଷିଣ କାଳୀର ପୁରା ଫୁଲ୍ ଭ୍ୟୁ। ଏଇଟା ଦେଖନ୍ତୁ, ସାମ୍ନାରେ ମନ୍ଦିର।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବେଲୁର ମଠ। ଦେଖନ୍ତୁ, ମାନେ ଭିଡ଼ ରେଟ୍ରେ ହେଇଛି। ଏଠୁ ଆମକୁ ଲଞ୍ଚରେ ଯିବାକୁ ପଡ଼ିବ। ଗଲେ ଟିକେଟ୍ କାଟି। ଦିଦି ରୁହ, ଦିଦି। ଭିଡ଼ ରେଟ୍ ଦେଖିଦିଅନ୍ତୁ।
ବର୍ତ୍ତମାନ ଗାଇଜ, ଆମେ ଯାଉଛୁ ବେଲୁର ମଠ। ହଁ, ଲଞ୍ଚ ଯାଉଛୁ ବର୍ତ୍ତମାନ ବେଲୁର ମଠ। ଆଉ ମାମୁଁ ଆଉ ମାଇଁ ବର୍ତ୍ତମାନ ଭିଡ଼ରେ କୋଉଠି ବସିଛନ୍ତି, ପାଇ ହେଉନି। ଏଇ ମମି ଏଇଠି ଅଛନ୍ତି ଆଉ ମାଇଁ ବି ଏଇଠି ଅଛନ୍ତି।
ବ୍ରିଜ୍ର ନାଁ ହେଉଛି ବାଲି ବ୍ରିଜ୍। ଦେଖନ୍ତୁ, ଆମେ ଏବେ ତ ଅଛୁ ନଦୀ ମଧ୍ୟରେ ମଝିରେ, ଆଉ ସେଇଠୁ ମାନେ ବାଲି ବ୍ରିଜ୍ର ଭ୍ୟୁଟା ଦେଖନ୍ତୁ କେମିତି ଦେଖାହେଉଛି। ଉପରେ ଗାଡ଼ି ସବୁ ଯାଉଛି। ଏବେ ଆମେ ଆସି ପହଞ୍ଚି ସାରିଲୁଣି ମଠ ପାଖରେ। ଲାଗିଛି। ଏବେ ଧୀରେ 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 ଲଗାଉଛି ଆମର ସାଇଡ଼୍ କରୁଛି। ସାଇଡ଼୍ କଲା ପରେ ଆମେ ସେଇଠୁ ଆସୁ। ନଦୀର ଭ୍ୟୁ ଅଲଗା ପ୍ରକାର। ଚାଲନ୍ତୁ, ଓହ୍ଲେଇବା ଦେଖ।
ଧରି ନେଇଯା।
ହଁ, ବୁଲେଇବା ଲଗେଇବା ଏପଟେ ଚାଲ।
ଏଇ ଦେଖନ୍ତୁ, ମୋ ମାଇଁ ବସିଛନ୍ତି ଏଇଠି। ତ ବର୍ତ୍ତମାନ ଆମେ ଯାଉଛୁ ବେଲୁର ମଠ। ଲଞ୍ଚ ବାହାରି ବେଲୁର ମଠ ଯାଉଛୁ ବର୍ତ୍ତମାନ। ମୋ ମା, ମମି, ମାମୁଁ ଯାଉଛୁ। ଚାଲନ୍ତୁ ଦେଖିବା ବେଲୁର ମଠର କ'ଣ ଏମିତି ଅଛି ଯେ ଏତେ ପରିମାଣରେ ଭିଡ଼ ଅଛି। ଆମେ ପ୍ରଥମ ଥର ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ବେଲୁର ମଠରେ, କେତେ ମଜା, କେତେ ଏକ୍ସାଇଟମେଣ୍ଟ କେତେ ହେଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ମଠର ଟାଇମ୍ ହେଇନି ଖୋଲିବାର, 3ଟା 30ରେ ଖୋଲିବ। ସେଥିପାଇଁ ଗେଟ୍ରେ କେତେ ଭିଡ଼, ପ୍ରବଳ ଭିଡ଼ ଲାଗିଛି। ବ୍ୟାକ୍ ସାଇଡ଼୍ ଦେଖାଉଛି। 15ଟା 25 ଦେଖନ୍ତୁ, ଆଉ 26 ହେଲାଣି, ଆଉ 4 ମିନିଟ୍ ପରେ ଖୋଲିବ। ଫ୍ରେଣ୍ଡସ୍, ଏବେ ଗେଟ୍ ଖୋଲି ଯାଇଛି ଆଉ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଗେଟ୍ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଇଏ ହେଉଛି ସେଇ ବେଲୁର ମଠ। ଆପଣଙ୍କୁ ବାହାରର ଭ୍ୟୁ ପୁରା ଦେଖାଉଛି, ଦେଖି ନିଅନ୍ତୁ। ଗଙ୍ଗାରୁ ଟିକେ ବୁଡ଼ ମାରିକି ଆସିବା। ହଁ?
5 ମିନିଟ୍ ବସିବା।
ପୁରା ଟାୟାର୍ଡ଼ ହେଇଗଲଣି, ଦେଖ ଟିକେ।
ଚାଲିପାରୁନି। ଆଗେ ଟିକେ ବସିବା, ରେଷ୍ଟ କରିବା, ତାପରେ।
ଦିଶା ଆମର ପୁରା ଟାୟାର୍ଡ଼ ହେଇଗଲେଣି, ସେଥିପାଇଁ ଟିକେ ବସିବା ପାଇଁ କହୁଛନ୍ତି।
କେତେ ବାଟ ଚାଲିକି ତମେ ଜାଣିବ।
ଏବେ ଯାଉଛୁ ଆମେ ଗଙ୍ଗା ଘାଟକୁ, ଜଷ୍ଟ ବେଲୁର ମଠର ସାଇଡ଼ରେ।
ସମସ୍ତେ ଧୋଇଲେଣି, ମୁଁ ମୋ କାହିଁ ଗୋଡ଼ ଛାଡ଼ି, ମୋ ବାପ କାହିଁ ଛାଡ଼ିବି, ଗୋଟେ ଧୋଇ ପକାଏ। ଆମ ମାଇଁଙ୍କରି ମମି ଆମ ବ୍ୟାଗ ଧର ଟିକେ, ମୁଁ ଚାଲ ଧୋଇକି।
ସେତିକି ସେତିକି। ଗଙ୍ଗାର ବୁଡ଼ ଦେଲେ ମାମୁଁ ଭଣଜା, ଦେଖନ୍ତୁ। ବାବା, ମୁଣ୍ଡ ଭେଦେଇ ଦିଅ।
ମୁଣ୍ଡ ବିଧାନ୍ତି।
ମୁଁ କହି
ତ ଏବେ ଆମେ ଗଙ୍ଗା ବସିଥିଲୁ।
ଫ୍ରେଣ୍ଡସ୍, ଦେଖ, ଆମେ ଏବେ ବସିଥିଲୁ ଗଙ୍ଗା ନଦୀ କୂଳରେ, ଅଧଘଣ୍ଟେ ପାଖାପାଖି ଟିକେ ରେଷ୍ଟ ନେଲୁ। ବଢ଼ିଆ ଲାଗୁଥିଲା, ପବନ ବି ଦେଉଥିଲା। ଆଉ ଏବେ ଆସି ପହଞ୍ଚିଗଲୁ ବେଲୁର ମଠ। ବେଲୁର ମଠର ଫ୍ରଣ୍ଟ ଆପଣ ଦେଖି ନିଅନ୍ତୁ। କହୁଛନ୍ତି ଏଇଟା କାଳେ କେବଳ ଖାଲି ବାଲିରେ ହେଇଛି ବୋଲି, ଆମେ ତ ଜାଣିନାହୁଁ।
ମାଇଁ, ମମି ହଜିଗଲେ।
ଫଙ୍କସନ୍ ଚାଲିଥିଲା।
ମମି ହଜିଗଲେ।
ତ ହେଉଛି ଦେଖିନିଅନ୍ତୁ।
ମାଇଁ।
ଏଇଟା ହେଲା ତାର ରାଇଟ୍ ସାଇଡ୍। ଆଉ ଏପଟେ ବି କାମ ବି ଚାଲିଛି, ଲୋକ କାମ ବି କରୁଛନ୍ତି, ଦେଖିନିଅନ୍ତୁ।
ତାର କି ଯାଉଛି।
ଆଉ ଏଠି ଜୋତା ଷ୍ଟାଣ୍ଡ, ଜୋତା ରଖିତେ ପଡ଼ିବ। ଆଉ ହେଲା ଏଇଟା ସାମ୍ନା ଗେଟ୍। ଆମେ ଏଇପଟେ ଏଣ୍ଟ୍ରି କରିବୁ ଏବେ। ଏବେ ଆମେ ଏଣ୍ଟ୍ରି କରିବୁ। ଦେଖି ନିଅନ୍ତୁ ସାମ୍ନାଟା। ଫ୍ରେଣ୍ଡସ୍, ଏଇଠି ଦେଖ, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର କୁଡ଼ିଆ, ତାଙ୍କ ମାନେ ତାଙ୍କ ନିବାସ, ମାନେ ଏଇଠି ହିଁ ସେ ରହୁଥିଲେ। ଆଉ ଏଇଠି ଦେଖ, ସିଏ ଦେଖନ୍ତୁ, ସେ ଏଇଠି ଯେଉଁ ମୂର୍ତ୍ତି ଦେଖିପାରୁଛନ୍ତି, ସିଏ କୁମ୍ଭାର ଥିଲେ ଯେହେତୁ, ମାନେ କାଦୁଅରେ, ଆଉ ସେଇଠି କୁଡ଼ିଆ ଯେମିତି କାଦୁଅରେ ଯେମିତି କୁମ୍ଭାର ଗଢ଼ୁଥିଲେ। ଆଉ ଏଇଟା ହେଉଛି ତାଙ୍କ ରହିବା ଘର ବି। ଆଉ ଏଇଠି ଦେଖିଦିଅନ୍ତୁ, ଗୋଟେ ଢିଙ୍କି ଅଛି। ଏଇଟା ହେଲା ତାଙ୍କ ରୋଷେଇ ଘର।
ଜୁମ୍ କରି ଦେଖଉନ।
ଆଉ ଏଇଟା ଆମେ ଫ୍ରଣ୍ଟ ସାମ୍ନାକୁ ଯାଇପାରୁନାହୁଁ, ଟାଇମ୍ ହେଇଗଲାଣି। ବ୍ୟାକ୍ ସାଇଡ଼ରୁ ଦେଖିଦେଉଛୁ।
ଚାଲ ଚାଲ, ବାହାରି ପଡ଼େ, ଚାଲ।
ଏଇଠି ହିଁ ସେ ରହୁଥିଲେ। ବିବେକାନନ୍ଦ ଟେମ୍ପଲ୍। ଏଇଠି ସ୍ୱାମୀ ବିବେକାନନ୍ଦ ତାଙ୍କ ପିଲାଦିନର ଏଇ ଆମ୍ବ ଗଛ ତଳେ ହିଁ ବସିକି ପାଠ ପଢ଼ୁଥିଲେ। ଆଉ ଦେଖିନିଅନ୍ତୁ, ଏଇଠି ବି ପୁରା ମାନେ ଲେଖା ହେଇଛି, ଦେଖିନିଅନ୍ତୁ। ଆଉ ତାଙ୍କର ଅଛି ଏଇଠି, ମୁଁ ଦେଖୁଛି ବିବେକାନନ୍ଦ ପ୍ରବେଶ। ଏଇଟା ହେଲା ଏଇ ଗଛ ହିଁ ବିବେକାନନ୍ଦ ଲଗେଇଥିଲେ, ଏଇ ଆମ୍ବ ଗଛ, ସ୍ୱାମୀ ବିବେକାନନ୍ଦ ମ୍ୟାଙ୍ଗୋ ଟ୍ରି। ଆଉ ତାଙ୍କ ନିବାସଟା ଏଇଠି ଆମେ ଦେଖୁଛୁ, ସ୍ୱାମୀ ବିବେକାନନ୍ଦଙ୍କ ନିବାସ। ଏଇଟା ଦେଖିନିଅନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ ନିବାସ। ଏଠି ଲେଖା ହେଇଛି ଅବଜର୍ଭ ସାଇଲେନ୍ସ, ବଟ୍ ଆମେ ମୋବାଇଲ ଟିକେ ଭିତରେଇକି ଆଣିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦିଶା, ଆଉ କୁହ, ତୁମକୁ କେମିତି ଲାଗୁଛି ବେଲୁର ମଠ? ଆଉ ପ୍ରଥମେ ତ ଦକ୍ଷିଣେଶ୍ୱର କାଳୀ ବୁଲିକି ଆସିଲେ, ଏବେ ବେଲୁର ମଠ ବୁଲିକି ତୁମକୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି କୁହ?
ଗୋଟେ କଥା କହିବି, ଦକ୍ଷିଣେଶ୍ୱର ମନ୍ଦିର ଆପଣ ଯେବେ ବି ଆସିବେ, ମାନେ ଯେବେ ବି ଆପଣ ଯେଉଁମାନେ ଆସିବେ, ଏଇଟା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମାନେ ସେଠି ମାଆଙ୍କୁ ଦେଖିଲା ପରେ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ହେଇଯିବ। ମାଆଙ୍କର ଯେଉଁ ବେଶ, ପୁରା ସୁନାର ବେଶ ଯେମିତି, ପୁରା ତ ଆମକୁ ସାମ୍ନା ପଟରୁ ଦେଖାଉନାହାନ୍ତି, ବ୍ୟାକ୍ ସାଇଡ଼ରୁ ଦେଖାଉଛନ୍ତି। ତଥାପି ଆମେ ଯେତିକି ଟାଇମ୍ ଆମକୁ ମିଳିଛି ମାଆଙ୍କୁ ଦର୍ଶନ ପାଇଁ, ମାନେ ଆଖିରୁ ଲୁହ ହିଁ ବାହାରି ପଡ଼ିବ, ମାନେ ଏମିତି ଗୋଟେ ମାନେ
ଆଚ୍ଛା, ଠିକ୍ ଅଛି। ଏବେ ତୁମକୁ ବେଲୁର ମଠ ଆସି କେମିତି ଲାଗୁଛି?
ବେଲୁର କ'ଣ କହିବି, ନ କହିବା।
ଫିଲ୍? ମାନେ ଏତେ ଶାନ୍ତ ପରିବେଶ ଲାଗି ତୁମକୁ ଭଲ ଲାଗୁନି?
ସେ ବେଲୁର ମଠ ସେଠି ଗୋଟେ ଶାନ୍ତି ପ୍ରାର୍ଥନା କରାଯାଏ, ମାନେ ସେଠି ଆବାଜ ହିଁ ନାହିଁ, ପୁରା ଶାନ୍ତି।
ଏଠୁ ଯିବା ପାଇଁ ବି ଇଚ୍ଛା ହେଉନି?
ଯେତେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, କିଛି ସମୟ ପାଇଁ ବସିକି
ଗୋଟେ ମିନିଟ୍ ପାଇଁ ବରଂ ହଉ, କିନ୍ତୁ ଶାନ୍ତି ପ୍ରାର୍ଥନା କରିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଆଉ ସ୍ୱାମୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କର ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଛି, ଦେଖିବେ। ସେ ଛୋଟବେଳେ ଯେଉଁ ଆମ୍ବ ଗଛ ପାଖରେ ବସିକି ଯେଉଁ ପାଠ ପଢ଼ୁଥିଲେ, ସେ ଗଛ ଏଯାଏଁ ଅଛି ଆଉ ତାଙ୍କର ନିବାସ ଅଛି। ଆଉ ସେ କେଉଁଠି କ'ଣ କରୁଛନ୍ତି, ତ ସବୁ ଅଲ୍ ଟୋଟାଲ୍ ମୁଁ ଆପଣ ତଥାପି ତ ମୋବାଇଲ ଏଲାଉ ନାହିଁ, ଚେଷ୍ଟା କରିଛି ଯେତିକି ଯାହା ପାଇଛି ଟାଇମ୍ ମୋବାଇଲ ଖୋଲିକି ଆପଣଙ୍କୁ ଦେଖେଇଛି। ଗୋଟେ ଅଜବ ପ୍ରକାର ଫିଲିଙ୍ଗସ୍, ମାନେ ନ ଖାଇକି
ନାଇଁ, ମାନେ କେତେ ଦେଖ, ଏଠି ଗୋଟେ ଜିନିଷ ତମେ ଫିଲ୍ କରିପାରୁଛ, କେତେ ସଫା ସୁତୁରା, କେତେ ମାନେ ମେଣ୍ଟେନ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଏତେ ଶାନ୍ତ ଏତେ ଲୋକ ଚାଲିଛନ୍ତି, ଫିର୍ ବି କେତେ ଶାନ୍ତ ପରିବେଶ ଦେଖୁଛ।
ଆମେ ଏବେ ପଳେଇ ଆସିଲୁ ବେଲୁର ମଠ ଦକ୍ଷିଣ ଆସିକି ଟିକେ ପୁରା ଦେଖନ୍ତୁ ସମସ୍ତେ, ଚା ଟିକେ ଟିକେ ପିଉଛୁ। ମୁଣ୍ଡ ତ ପ୍ରବଳ ବିନ୍ଧିଲାଣି, ଚା ଟିକେ ପିଇବା, ପୁଣି ମେଟ୍ରୋ ଯିବା ଧରିବା। ଆମେ ଆସିକି ପହଞ୍ଚି ଗଲୁ, ଯାଉଛୁ, ଆଉ ଗୋଟେ ସେକେଣ୍ଡ ପରେ ପହଞ୍ଚିବୁ। ଆଉ ଦିଦି ଚିକେନ୍ ନେଇକି ଆସିଛନ୍ତି। ଆଜି ତ ମୁଁ ପୂର୍ଣ୍ଣମୀ ଖାଇବିନି, ଇଏ ଆସିଲା ବେଳକୁ ଚିକେନ୍ ନେଇକି ଆସିଛନ୍ତି ତାଙ୍କର 1.5 କିଲୋ। ଆଉ ଚିକେନ୍ ସେମାନେ ଖାଇବେ, ଦିଦିଙ୍କର, ୟାଙ୍କର, ସିପୁଙ୍କର। ମୋର ଆଜି ତ ପୂର୍ଣ୍ଣମୀ, ମୁଁ ଖାଇବିନି। ମୁଁ ଦେଖିବି କ'ଣ ଟିକେ ଖାଇବି। ସେ ବାଟରେ ପୁଣି ରୋଲ୍ ଫୋଲ୍ କ'ଣ ଖାଇକି ଆସିଛନ୍ତି, ମୁଁ ଖାଲି ଦୁଇଟା ମୁଗ ଖାଇକି ଆସିଛି।
ମଝିରେ କହିଲେ ଯେଉଁମାନେ ଭେଜ୍ ଥାଆନ୍ତି କିଏ ସିଙ୍ଗଡ଼ା ଖାଏନି, ଆଳୁ ଚପ୍ କିଏ ଖାଏନି, ପନିର କିଏ ଖାଏ, କିଏ ଭେଜ୍ ପୁରା ପନିର ଛାଡ଼ିଦିଅ, ଏଇଟା କିଏ ନ ଖାଏ।
ଆଉ ଆପଣମାନଙ୍କ ସହିତ ମୁଁ ଆଉ କିଛି ବି ସେୟାର କରିପାରୁନି, ବହୁତ ଟାୟାର୍ଡ଼ ଲାଗିଲାଣି। ଶୀଘ୍ର ଶୀଘ୍ର ଫଟାଫଟ ରୋଷେଇ କରିକିନା ଆମେ ଖାଇଦେବୁ, ଖାଇକି ଦେଖିବୁ, ପୁଣି ଦେଖିବୁ କାଲି କୁଆଡ଼େ ଯିବା ପାଇଁ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମେ ଯେଉଁଠିକି ଯାଇଛୁ, ଯାହା ବି ଆମ ସହିତ ସେୟାର କରୁଛୁ, ଆପଣମାନଙ୍କୁ କେମିତି ଦେଖିଲା ଆଉ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ବାଏ, ଗୁଡ୍ ନାଇଟ୍। ପୁଣି ଦେଖାଯିବ ଆଉ ଏକ ବ୍ଲଗ୍ରେ।